ଚଳିତ ବର୍ଷ ଖରାର ତାପମାତ୍ରା ବଢ଼ିବାରେ ଲାଗିଛି ବୋଲି ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ରୂପରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ସଚେତନ କରାଉଛନ୍ତି। ଏମିତିକି ବାହାରର ପାନୀୟ ଜଳ ପିଇବାକୁ ବାରଣ କରୁଛନ୍ତି। ସାଧାରଣ ପାଣି, ଲେମ୍ବୁ ପାଣି, ଦହି ପାଣି, ପଇଡ଼ ପାଣି, ଗ୍ଲୁକୋଜ ପାଣି ଆଦି ପିଇବା ଆବଶ୍ୟକ। ଏବେ ଅନ୍ୟପଟେ ଏହାର ଫାଇଦା ମାରୁଛନ୍ତି କିଛି ମାଫିଆମାନେ। ଏମିତିକି ଆଜିକାଲି ରାଜ୍ୟରେ ଦିନକୁ ଦିନ ଥଣ୍ଡା କମ୍ପାନୀ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସରକାର କୌଣସି କଟକଣା କରୁନାହାନ୍ତି ବୋଲି ଜଣାପଡ଼ିଛି, ଯାହାକୁ ନେଇ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ନାମୀ ଦାମୀ ଥଣ୍ଡା କମ୍ପାନୀ ବୋତଲ ଭିତରୁ ବିଭିନ୍ନ ଅଳିଆ ଆବର୍ଜନା ବାହାରୁଥିବା ଚିତ୍ର ଦେଖିବାକୁ ମିଳିଛି। ଏମିତିକି ଶିଉଳି ମଧ୍ୟ ବାହାରୁଛି। ଏ ଘଟଣା ଜଗତସିଂହପୁର ଜିଲ୍ଲା ବନ୍ଦର ନଗରୀ ପାରାଦୀପ, ଏରସମା, କୁଜଙ୍ଗ, ବାଲିକୁଦା ଆଦି ବିଭିନ୍ନ ବଜାରରୁ ବାହାରୁଛି ବୋଲି ଦେଖାଦେଇଛି। ଯାହାକି ଏରସମା ବ୍ଲକ ପଇଦା ପଞ୍ଚାୟତର ଚମ୍ପାହାଟ ଡିହସାଇ ବଜାର ଏକ ପାନ ଦୋକାନ ମଧ୍ୟ ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି। ଏ ବିଷୟରେ କମ୍ପାନୀର କର୍ମଚାରୀଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଜଣେ ପାନ ଦୋକାନରେ ବିଭିନ୍ନ କମ୍ପାନୀର ଥଣ୍ଡା ବିକ୍ରି ହେଉଥିବା ବେଳେ ଜଣେ ଗ୍ରାହକ ଥଣ୍ଡା ପିଉଥିଲେ, ଯାହାକୁ ନେଇ ହଠାତ୍ ନାମୀ ଦାମୀ କମ୍ପାନୀ ସେଭେନ୍ ଅପ୍ ଥଣ୍ଡା ବୋତଲଟି ଖୋଲିଲା ବେଳକୁ ବୋତଲ ଭିତରୁ ଶିଉଳି ବାହାରିଥିଲା, ଯାହାକୁ ନେଇ ଗ୍ରାହକ ଭୟଭୀତ ହୋଇପଡ଼ିଥିଲେ। ତେବେ ଏନେଇ ସେଭେନ୍ ଅପ୍ କମ୍ପାନୀକୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଏମିତି ଗୋଟିଏ ବୋତଲ ନୁହେଁ, ଆହୁରି 10ଟି ବୋତଲ ଅଛି ବୋଲି ଦୋକାନୀ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଖରାର ଉତ୍ତାପ ଦେଖି ଥଣ୍ଡା କମ୍ପାନୀ ଫାଇଦା ନେବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ବୋଲି ଜଣାପଡ଼ିଛି। ତେବେ ବିଭାଗୀୟ ଅଧିକାରୀ ଏହି ନାମୀଦାମୀ କମ୍ପାନୀ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କମ୍ପାନୀ ପାଖରୁ ମାଲ ଆମେ ତ ମାଲ ତିଆରି କରୁନୁ, କମ୍ପାନୀ ତିଆରି କରୁଛି। ଆଉ କମ୍ପାନୀକି ଆମେ ଯେତେ ଫୋନ୍ କଲାବେଳୁ, ଯାହା କଲାବେଳୁ କମ୍ପ୍ଲେନ୍ ଆସୁଛି, ଗ୍ରାହକ ମାନେ ଅଶାନ୍ତି ହେଉଛନ୍ତି। ଆଉ ସେଥିପାଇଁ କମ୍ପାନୀ କିଛି ଶୁଣୁନି ନା ବିଲ୍ ମାଗିଲା ବେଳକୁ ବି ବିଲ୍ ଦେଉନାହିଁ। ଥମ୍ସଅପ୍ ନାହିଁ, ସେଭେନ୍ ଅପ୍ରେ ବାହାରୁଛି ମାନେ ଶିଉଳି ଟାଇପ୍ର ପୋକ। ଆଉ ଜଲଜିରାରେ ଗୋଟେ 10 ଟଙ୍କିଆ ଜଲଜିରାରେ ବାହାରୁଛି, ପୋକ ବାହାରୁଛି। ଏମିତି ହେଲେ ତ ଗ୍ରାହକ ଲୋକ ମରିଯିବେ ନା। ତାକୁ ପଇସା ଦେଇକିରି ପିଇବେ, ତାପରେ ଯଦି ତାଙ୍କର କିଛି ଫୁଡ଼୍ ପଏଜନ୍ ହେଲା, ତାହେଲେ ଦାୟୀ କିଏ ହେବ? କମ୍ପାନୀ ଦାୟୀ ହେବ ନା ଦୋକାନୀ ଦାୟୀ ହେବେ? ସତର୍କତା ଫୁଲ୍ ଅଛି। ଆଉ କମ୍ପାନୀ କି କହିଲା ବେଳକୁ, ଯିଏ ମାଲ ଲଗାଉଛନ୍ତି ତାଙ୍କୁ କହିଲା ବେଳକୁ ବି ସେ ଶୁଣୁନାହାନ୍ତି। ଆର କିଛି ଯଦି ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ କିଛି ଉପକୃତ ଗ୍ରାହକ ହୁଅନ୍ତେ, ଦୋକାନୀ ବି ହୁଅନ୍ତେ।
ପ୍ରକୃତ କଥା ହେଲା, ବର୍ତ୍ତମାନ ସରକାର କହୁଛନ୍ତି ଯେ କି ଲେମ୍ବୁ ପାଣି ପିଅନ୍ତୁ, ନହେଲେ ଦହି ପାଣି ପିଅନ୍ତୁ, ନହେଲେ ସରବତ କରି ପିଅନ୍ତୁ। କିନ୍ତୁ ସରକାରଙ୍କ କଥାକୁ କୌଣସି ମାନେ କେହି ଶୁଣୁନାହାନ୍ତି। ଯେଉଁ କାରଣ ପାଇଁ ବର୍ତ୍ତମାନ ବାହାର କମ୍ପାନୀ ମାନେ ଥମ୍ସଅପ୍ ହେଉ କି ସେଭେନ୍ ଅପ୍ ହେଉ କି ସ୍ପ୍ରାଇଟ୍ ହେଉ, ସେମାନେ ମୃଦୁ ପାନୀୟ ବିକିଲା ଭିତରେ ତା ଭିତରେ ବାହାରୁଛି ଶିଉଳି ବାହାରୁଛି, କାହାଠୁ ଝିଟିପିଟି ବାହାରୁଛି, କାହାଠୁ ଅଳିଆ ଆବର୍ଜନା ବାହାରୁଛି। ତା ପ୍ରତି ସରକାର ଜମା ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅପିଲ କରୁଛି ଯେ ସେମାନେ ଟିକେ ତଦାରଖ କଲେ ହେବ ଯେ ଯେଉଁ କମ୍ପାନୀ ମାନେ ଯେଉଁ ଜିନିଷ ସବୁ ଦେଉଛନ୍ତି, ବଜାରକୁ ଛାଡ଼ୁଛନ୍ତି, କେତେ ଘୋର ବିପଦ ଆଣିବ। ଲୋକ ଯଦି ତାକୁ ପିଇବେ, କେଉଁ ପ୍ରକାର ରୋଗ ବୈରାଗ ସବୁ ବିଭିନ୍ନ କଥା ସବୁ ତାଙ୍କ ଦେହରେ ଘଟିବ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନେ କମ୍ପାନୀ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେଉଁଟାକି ଆମେ ଭଲ ଜିନିଷ ବଜାରରେ ପାଇପାରିବା। ଥଣ୍ଡା ଗରମ ସମୟରେ ଥଣ୍ଡା ଜିନିଷ ପାଇବାକୁ ଲୋକ ବହୁତ ଡହଳ ବିକଳ ହେଉଛନ୍ତି। ତେଣୁକରି ଲୋକଙ୍କୁ ବି ମୁଁ ଅନୁରୋଧ କରୁଛି, ସେମାନେ ଥଣ୍ଡା ଜାତୀୟ ଜିନିଷକୁ ନ କହି ସେମାନେ ଯଦି ଲେମ୍ବୁ ପାଣି, ସରବତ କିମ୍ବା ଦହି ପାଣି କି ଲୁଣ ମିଶ୍ରି ପାଣି ତାକୁ ପିଇଲେ ଘରୋଇ ଉପଚାର ବହୁତ ବଢ଼ିଆ। ବିଭାଗୀୟ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ବିଫଳ। ସେମାନେ କୌଣସି ଆସି ବଜାରରେ ଦେଖୁନାହାନ୍ତି। ଏଇ 8-10 ଦିନ ଘଟଣା ହେଉଛି, ଢିଅସାହି ବଜାରରେ ଗୋଟେ ଲୋକର ମାନେ ଗୋଟେ କଷ୍ଟମର ପିଇଲା ବେଳେ ସେଭେନ୍ ଅପ୍ରୁ ଯା ଯା ମାନେ ଦେଖି ହେବନି ଯେତେ ଶିଉଳି, ଯେଉଁଟାକି ତାକୁ ଖାଇଲା ମାନେ ନାନା ରୋଗ ହେବ। ତେଣୁ ତାକୁ ଦେଖିକିରି ବି ଦୃଷ୍ଟି ଆକର୍ଷଣ କରାହେଇଥିଲା। କିନ୍ତୁ କୌଣସି ବାବଦରେ ମୁଁ ଭାବୁଛି ଯେ ପ୍ରଶାସନ ଏ ବାବଦରେ କମ୍ପାନୀ ସହିତ କିଛି ମଧୁଚନ୍ଦ୍ରିକା କରି ଯେଉଁଟାକି ବଜାରକୁ ଛାଡ଼ୁଛନ୍ତି, ସେ ମାନେ ଯେଉଁଟାକି ପ୍ରଶାସନ ତା ପ୍ରତି ନଜର ଜମା ଦେଉନାହିଁ ରହୁଛି। ସରକାର ଆ ପ୍ରତି ପ୍ରକୃତ ପକ୍ଷେ ତଦନ୍ତ କଲେ ଜାଣିପାରିବେ ଯେ ପ୍ରକୃତ ମୃଦୁ ପାନୀୟ ଯେତେ ଜିନିଷ ସବୁ ଆସୁଛି, ତା ଭିତରୁ କେତେ ନାନା ପ୍ରକାର ଶିଉଳି ଠାରୁ ଆରମ୍ଭ କରିକିରି ଝିଟିପିଟି ପର୍ଯ୍ୟନ୍ତ ବହୁ ଜିନିଷ ବାହାରୁଛି, ଯେଉଁଟାକି ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏଇଠି ନୁହଁ, ସାରା ଓଡ଼ିଶା ସାରା, ସାରା ଭାରତ ବର୍ଷରେ ବି ସେମିତି ଦେଖାଦେଇଛି।
ପ୍ରଥମ କଥା ହେଉଛି, କୋଲ୍ଡ ଡ୍ରିଙ୍କସ୍ ହେଉଛି ମୃତ୍ୟୁ ଆଡ଼କୁ ରାସ୍ତା। କୋଲ୍ଡ ଡ୍ରିଙ୍କସ୍ ଇଏ ଏକ ଆମ ଶରୀର ପାଇଁ ଉପଯୋଗୀ ଜିନିଷ ନୁହେଁ। କିନ୍ତୁ ଏବେ ତା ଦେହରେ ଯେଉଁଭଳି ଭାବରେ ସାବଧାନତା ଅବଲମ୍ବନ କରିବା କଥା, କମ୍ପାନୀମାନେ ତାହା କରୁନାହାନ୍ତି। ପ୍ରପରଲି ବଟଲ ଧୁଆ ହେବା ବା ତାକୁ ବିଶୋଧନ କରିବା ସବୁ କଥା କରାଯାଉନି। ତା ଦେହରେ ଆମେ ଦୁଇଟା ସ୍ୱାସ୍ଥ୍ୟ ଆଉ ସମ୍ପଦ ଦୁଇଟାକ ଆମର ହାନି ହେଉଛି। ସ୍ୱାସ୍ଥ୍ୟ ତ ଏକରେ ଖରାପ ହେଉଛି। କୋଲ୍ଡ ଡ୍ରିଙ୍କସ୍ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ସେଟା ଶରୀରକୁ ଗଲେ ଶରୀର ଖରାପ। ଯଦି ଆମ ଅତ୍ୟଧିକ ଶୋଷ ଲାଗୁଛି, ପେଟର ଅବସ୍ଥା ସେତେବେଳେ ଗରମ, ଯଦି ହଠାତ୍ ତା ଦେହରେ କିଛି ଥଣ୍ଡା ଜିନିଷ ଦେବା, ସେତେବେଳେ ପାକସ୍ଥଳୀ ଉପରେ ବହୁତ ପ୍ରଭାବ ପଡ଼ିବ। ମାନେ ପାକସ୍ଥଳୀ ଆଗ ସେ ଜିନିଷକୁ ଗରମ କରିବ ନା ପାକସ୍ଥଳୀ କିଏ ଥଣ୍ଡା କରିବ, ତାଙ୍କ ଦୁଇ ଜଣ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେବ, ଯାହାଦ୍ୱାରା ଶରୀର ଉପରେ ବହୁତ ପ୍ରଭାବ ପକାଏ। ଆଉ ଅର୍ଥ ସମ୍ପଦ କଥା କହିଲେ, ଏ କୋଲ୍ଡ ଡ୍ରିଙ୍କସ୍ ତିଆରି ହେଉଛି ମାତ୍ର 1 ଟଙ୍କାରୁ 1.5 ଟଙ୍କା ଭିତରେ, କିନ୍ତୁ ମାର୍କେଟରେ ବିକ୍ରି ହେଉଛି 10 ଟଙ୍କା। 10।
10 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ତିଆରି କରିବା ପାଇଁ ମାତ୍ର ଟଙ୍କାରୁ 1.5 ଟଙ୍କା ଖର୍ଚ୍ଚ ହୁଏ। ଆମେ ମଧ୍ୟ ସେଥିରେ ଆମର ଯେଉଁ ସମ୍ପଦ ମଧ୍ୟ ଆମର ହାନି ହୁଏ। ତା ସହିତ ଆମେ ଯଦି କୋଲ୍ଡ ଡ୍ରିଙ୍କସ୍ କି ଛାଡ଼ିବା, ଆମର ଯେଉଁ ସବୁ ଆମର ଥିଲା, ଆମର ଯେଉଁ ପଇଡ଼, ଲେମ୍ବୁ ପାଣି, ଆଖୁ ରସ, ଆ ଦ୍ୱାରା ଏ ଯେଉଁ ମଲ୍ଟିନେସନାଲ୍ ବାଲାଙ୍କ ପାଖକୁ ଯେଉଁ ପଇସା ଯାଉଥିଲା ସେ ଯିବ ନାହିଁ। ଆ ଦ୍ୱାରା ଗୁରୁତର ଭାବରେ ଆମର ଯେଉଁ ଚାଷୀ ଭାଇମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେଉଁମାନେ ନଡ଼ିଆ ଚାଷ କରୁଥିଲେ, ଲେମ୍ବୁ ଚାଷ କରୁଥିଲେ, ଆଖୁ ଚାଷ କରୁଥିଲେ, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଆମେ ଆମର ସ୍ୱାସ୍ଥ୍ୟ ଖରାପ କରୁଛେ, ଆମେ ସମ୍ପଦ ମଧ୍ୟ ହାନି କରୁଛେ। କମ୍ପାନୀମାନେ ତା ଦେହରେ ମୋଟେ ଆମର ଯେଉଁ ସାବଧାନତା ଅବଲମ୍ବନ କରିବା କଥା କରୁନାହାନ୍ତି। ଫୁଡ଼୍ ଅଫିସର ମାନେ ପଇସା ନେଇ ଚୁପଚାପ ବସୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ବଟଲରୁ ଶିଉଳି ବାହାରୁଛି, ଝିଟିପିଟି ବାହାରୁଛି, ବେଳେବେଳେ ଦେଖିବେ ତା ଭିତରେ ବିଛା, ଛୋଟ ସାପ ଇତ୍ୟାଦି ବାହାରୁଛନ୍ତି। ଆମେ ଭିଡ଼ିଓ ସବୁ ଦେଖୁଛେ, ଖବରକାଗଜରେ ପଢ଼ୁଛେ। ତେଣୁ ତା ପ୍ରତି ସଚେତନତା ଆବଶ୍ୟକତା ଅଛି। କିନ୍ତୁ ମୋ ମତରେ ସବୁ କୋଲ୍ଡ ଡ୍ରିଙ୍କସ୍ କି ଛାଡ଼ି ଆମେ ଲେମ୍ବୁ ପାଣି, ଆଖୁ ରସ, ପଇଡ଼ ପ୍ରତି ଆଗ୍ରହ ବଢ଼ାଇବା ଦରକାର। ଆପଣ ଦେଖନ୍ତୁ, ଫୁଡ଼୍ ଅଫିସର ଗୋଟେ ଜିଲ୍ଲା ବା କେତେଟା ଜିଲ୍ଲାକୁ ନେଇକି ଜଣେ ଜଣେ ଫୁଡ଼୍ ଅଫିସର ଅଛନ୍ତି। ତାଙ୍କର ଯେତିକି ଏରିଆ ଅଛି ସେମାନେ କଭର କରିବା ସମ୍ଭବ ନୁହେଁ। ଆଉ ସେମାନେ ଠିକ୍ ଭାବରେ ଯାଇକରି ତାକୁ ଇନକ୍ୱାରି କରିବା, ତଦନ୍ତ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଜଣେ ଯେ ଅଫିସରକୁ ଦୁଇଟା ତିନିଟା ଲେଖା ଜିଲ୍ଲା ଦିଆଯାଇଛି, ଯେଉଁଟା କାର୍ଯ୍ୟ କରିବା ନିହାତି ଅସମ୍ଭବ। ଯେତେ ସବୁ ଦେଖନ୍ତୁ, ମଝିରେ ମଝିରେ ଆସିବେ, ରାସ୍ତା କଡ଼ ଦୋକାନୀଙ୍କ ଉପରେ ତାଙ୍କ ତୋଡ଼ ଦେଖିବେ, ତାପରେ ଯିବେ। କିନ୍ତୁ ବଡ଼ ବଡ଼ କମ୍ପାନୀ ପାଖରେ ସେମାନେ ଚୁପ୍। ଆମେ ତ ପ୍ରଥମ କଥା ଦାବି ରଖିବୁ ଯେ ସାଧାରଣ ଲୋକମାନେ ସଚେତନ ହୁଅନ୍ତୁ, କୋଲ୍ଡ ଡ୍ରିଙ୍କସରୁ ମୋହ ଛାଡ଼ି ପଇଡ଼, ଲେମ୍ବୁ ପାଣି, ଆଖୁ ରସ ପ୍ରତି ନିଜର ମୋହ ବଢ଼ାନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ଆହୁରି କଥା ଗୋଟେ ଜନସାଧାରଣ ସଚେତନ ହେବା ଦରକାର। ଆ ଦେହରେ କେତେ ଦୂର ଆମର ଫୁଡ଼୍ ଅଫିସର ମାନେ ଆମ ସ୍ୱାସ୍ଥ୍ୟ ପ୍ରତି ଏ ଜିନିଷ କେତେ ଭଲ ତାପରେ ଧ୍ୟାନ ଦେଉଛନ୍ତି, ସେଇଟା ଦେଖିବା ଦରକାର। ଆମେ ପ୍ରଥମ କଥା ସରକାର ମଧ୍ୟ ଆ ଉପରେ ଟିକେ ତତ୍ପର ହୁଅନ୍ତୁ। ଆମେ ତ ଲୋକ ପଡ଼ିଗଲେଣି ଗୋଟେ ମୋହରେ, ତେଣୁ ସେ ମୋହ ଭିତରେ ଯେତେବେଳେ ପଡ଼ିଛନ୍ତି, ତାଙ୍କୁ ଠିକ୍ ଆମେ କେମିତି ପ୍ରପରଲି ଗୋଟେ ଉପଯୁକ୍ତ ପାନୀୟ ଦେଇପାରିବା, ତା ପାଇଁ ସରକାର ମଧ୍ୟ ଚେଷ୍ଟା କରିବା ଉଚିତ।
ଖରାର ପ୍ରଭାବକୁ ଦେଖି ବିଭିନ୍ନ କମ୍ପାନୀମାନେ ଏବେ କୋଲ୍ଡ ଡ୍ରିଙ୍କସରେ ବ୍ୟବସାୟ କରିବା ପାଇଁ ଆଗକୁ ବାହାରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଦୋକାନୀମାନେ ଏବେ ସମସ୍ତ କମ୍ପାନୀର କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ରଖିଛନ୍ତି, ଯାହାକୁ ନେଇ ଚମ୍ପାହାଟ ଢିଅସାହି ବଜାରରେ ସେଭେନ୍ ଅପ୍ର ବଟଲରୁ ବାହାରିଛି ଶିଉଳି। ଏ ଶିଉଳିକୁ ନେଇ ଚମ୍ପାହାଟ ଢିଅସାହି ବଜାରର ଗ୍ରାହକମାନେ ଏବେ ଭୟଭୀତ ଅବସ୍ଥାରେ, ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ମଧ୍ୟ ଗ୍ରାହକ ବା ଦୋକାନୀ ତାହା ଦୃଷ୍ଟିଗୋଚର କରିନଥିଲେ ବିଭାଗୀୟ ଅଧିକାରୀ। ତେବେ କେଉଁଦିନ ଏ ବିଭାଗୀୟ ଅଧିକାରୀ ତାପରେ ଦୃଷ୍ଟି ଦେଉଛି, ତା ସମୟକୁ ଅପେକ୍ଷା। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ରିଓ ନ୍ୟୁଜ୍।